ସାର୍ଙ୍କ ନିର୍ଦ୍ଦେଶ ଟିକେ ଡାକିବା, ଏହା ଟିକେ ବଜେଇଲୁ। ଏ କାମ କଳା, ଏ ସୁଶୀଳା, କାହିଁକି ଏମିତି ସାତ ପର କରି ଚାଲିଗଲ? କଣ ଦୋଷ କରିଥିଲି ମୁଁ ତୁମକୁ? ସାତ ଦୀପ ଆଠ କଳସ ସାକ୍ଷୀ ରଖି ବିବାହ କରିଥିଲି ତୁମକୁ, କାହିଁକି ଏମିତି ଅନାଥିନୀ କରି ମତେ ଚାଲିଗଲ? ଏ ରମଣୀ ମଣି, ଏ ଧନ, ଆସ ମୋ ଯୋଗିଆଣି ପ୍ରାଣ ଭିତରି। ଅନେକ ଦିନରୁ ତୁମକୁ ଦେଖିନି, ତୁମକୁ ପାଉନି, ତୁମକୁ ପାଉନି। ଅନେକ ଦିନରୁ ତୁମକୁ ଦେଖିନି, ତୁମକୁ ପାଉନି, ତୁମକୁ ପାଉନି। ଏ ମର୍ମ କଥା ମର୍ମେ ହୋଇ ହାଣି ପ୍ରାଣ ଭିତରେ। ଆସ ମୋ ଯୋଗିଆଣି ପ୍ରାଣ ଭିତରେ।
ବାଦ୍ୟ
ଏ ଡାକୁଅଛି ତୋର ନାଥ ଲୋ, ଆସ ମୋ ପ୍ରାଣ ସଙ୍ଗାତ। ଡାକୁଅଛି ତୋର ନାଥ ଲୋ, ଆସ ମୋ ପ୍ରାଣ ସଙ୍ଗାତ। ବହୁଦିନ ତତେ ଦେଖି ନାହିଁ ତ ପରାଣ ମିତ ପ୍ରାଣ ସଙ୍ଗାତ। ପାଶେ ଚାଲି ଆସ ତୁରିତ ପରାଣ ମିତ।
ହ୍ୟାଲୋ ହ୍ୟାଲୋ ବାଦ୍ୟକାର, ତମ ଯୋଗିଆଣୀ ବାହାରି ନାହାନ୍ତି। ନାଥ ଘର ପୁଅ।
ଆଜ୍ଞା ସାର୍।
ତମେ ତମ ସ୍ତ୍ରୀକି ଭଲ ପାଅନି?
ମୁଁ ଏତେ ଭଲ ପାଏ ଯେ ଭୁଲି ପାରୁନି।
ଭୁଲି ପାରୁନି? ମାନ ଭଞ୍ଜନ ଗାଇଲ।
ମାନଭଞ୍ଜନ ଗାଇବି ତ ବଜେଇଲ। କାହିଁ କରୁଅଛ ମାନ, କି ପାଇଁ କରୁଛ ମାନ?
ହ୍ୟାଲୋ ହ୍ୟାଲୋ।
ପାଶେ ଚାଲି ଆସ ନାରୀ ରତନ, ନ କରି ମାନ ମୋ
ହ୍ୟାଲୋ, ଆସିନାହାନ୍ତି ନାଥ ଘର ପୁଅ।
ଆଜ୍ଞା ସାର୍, କୁହନ୍ତୁ।
ତମ ସ୍ତ୍ରୀ ତମ ଝୁମ୍ପୁଡି ବସ୍ତୁ ଯାଇ ତିନି ମହଲା ଘରେ ଅଛି।
ଆଚ୍ଛା ଆଜ୍ଞା।
ତେଣୁ ତା ମନ ପାଉନି ତମକୁ ଆଉ।
ଆଚ୍ଛା।
ଯଦି ମନ ପାଉନି, ତମେ ରାଗ ରାଗିଣୀରେ ଡାକ।
ରାଗିବି।
ସାପ ଯେମିତି ପେଡିରୁ ବାହାରି ଆସେ, ସେମିତି ଠିକ ତମ ଯୋଗିଆଣୀ।
ଆଚ୍ଛା। ଏ ପୁଅ, ଟିକେ ଠୁକିଲୁ। ଡାକୁଛି ତୋର ବଳ, ଡାକୁଛି ଘଇତା ତୋର। ଏ ପାଶେ ଚାଲି ଆସ ନାଗରୀ ମୋର, ମାନ ନ କର, ମାନ ନ କର। ଡାକୁଅଛି ମୁଁ ଘଇତା ତୋର ଆସ ପାଶର।
କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? କାହିଁକି, କାହିଁକି ହତଭାଗିନୀକି ଏତେ ଦୁଃଖ ଦେଲ? କି ଦୋଷ ମୁଁ କରିଥିଲି ତୁମର? ପାଣି ବିନା ମାଛ ଯେମିତି ଛଟପଟ, ତୁମ ବିନା ନାଥ ମୁଁ ସେମିତି ଛଟପଟ। ଏ ହତଭାଗିନୀ ତମ ହାତ ଧରି ବାଟ ଚାଲିବ ବୋଲି ସାତ ଜନମକୁ କଥା ଦେଇଥିଲ, ଅଧା ବାଟରେ ହାତ ଧରି ଚାଲିଗଲ। କି ଦୋଷ ମୁଁ କରିଥିଲି ତୁମର? ପିତା ମୋର ପିଠିରେ ଯେତେବେଳେ ସମର୍ପଣ କରିଥିଲେ, କହିଲେ, ଯା ଝିଅ ଯା, ସୁଖରେ ଘର ସଂସାର କରିବୁ। ତା ପ୍ରତିବଦଳରେ ପାଇଲି କଣ? ଦୁଃଖ ଆଉ ଦୁଃଖ। ହେ ମା ମଙ୍ଗଳା, ମୋ ନାଥ ଯେଉଁଠି ଥାନ୍ତୁ ନ କାହିଁକି, ତାକୁ ଘଣ୍ଟ ଘୋଡ଼େଇ ରଖିବୁ ଲୋ ମା। ଆଉ କେଣେ ଗଲା ନାଥ ମୋର? ହେ ନାଥ, ମୋ ପାଶକୁ ଫେରନ୍ତ କି? ଆଉ କେଣେ ଗଲା ନାଥ ମୋର, ମୋ ପାଶକୁ ଫେରନ୍ତ କି? କେଣେ ଗଲା ନାଥ ମୋର, ନାଥ ମୋର, ମୋ ପାଖକୁ ଫେରନ୍ତ କି?
ହ୍ୟାଲୋ, ଏ ଝିଅ।
ହଁ ଗୋ ମଉସା।
ଆମେ ଏଠି ଯୋଉ ଗଙ୍ଗା ଭାଇ, ସାନ ଭାଇ ଅଛନ୍ତି, ଆଉ କେବଳ ଆମର ଦୁଇ ଦଳର ଦଣ୍ଡ କଳାକାର ମାନେ ଆଉ ମାଇକ୍ ଲାଇଟ୍ ଅପରେଟର ମାନେ ବସିଛନ୍ତି, ଆଉ କେହି ନାହାନ୍ତି। ଦୁଇ ଚାରି ଜଣ ଭିତରେ ରହିଛେ।
ଆଜ୍ଞା ସାର୍।
ତେଣୁ ଆମେ ବେଶୀ ସମୟ ନବାନି, ସଂକ୍ଷେପରେ ନବା। ତମେ କଣ ତ କାନ୍ଦୁଛ କହିଲ?
କୁହନି ଗୋ ମଉସା, 6 ଦିନକୁ କଣ୍ଟା ଦେଇ ମୋ ନାଥ କୁଆଡେ ଚାଲି ଯାଇଛନ୍ତି ଯେ ତାଙ୍କର ଦେଖା ନାହିଁ କି ଦର୍ଶନ ନାହିଁ ଗୋ ମଉସା।
ଆଚ୍ଛା, ତମେ ଠିକ ଏଇନା କଣ ପାଇଁ ଆସିଲ?
ଏ ମଉସା, ଏ ଗାଁରେ ମୁଁ ଶୁଣିଛି ଦଣ୍ଡଯାତ୍ରା ଚାଲିଛି ବୋଲି, ତେଣୁକରି ଆମେ ଗ୍ରାମ ଗ୍ରାମ ଖୋଜି ଖୋଜି ଆସି ଜିରାଳ ଗାଁରେ ପହଞ୍ଚିଛୁ। ଆମେ ଶୁଣିଲୁ ଯେ ଏଇ ଗାଁରେ ଜଣେ ଯୋଗୀ ଅଛନ୍ତି, ଆମକୁ ସେଇଥିପାଇଁ ଡକରା ପକେଇଲେ ବୋଲି ଆମେ ଆସିଛୁ ଗୋ ମଉସା।
ନାଇଁ, ଆମେ ଡାକିନୁ।
ଏ ମଉସା, ତମେ ଡାକିଛ, ଆଉ କେହି ଡାକି ନାହାନ୍ତି।
କେହି ଡାକିନାହାନ୍ତି?
ଆମେ ତ ଖୋଜି ଖୋଜି ଆସିଲୁ, କହିଲେ ସେଇଠି ସାର୍ ବସିଛନ୍ତି ସେଇଠି।
ଗଙ୍ଗା ଭାଇ ବସିଛନ୍ତି, ପଚାର। ଗଙ୍ଗା ଭାଇ କହିବେ ସେ କଣ ପାଇଁ କିଏ ଡାକିଛି।
ହୟ ପଧାନେ, ମତେ କାହିଁକି ଏମିତି ଡାକିଲ? ମୁଁ କୁଆଡେ ଏମିତି ହଜି ଯାଇଥିଲି ଯେ ଖୋଜି ଖୋଜି ମୁଁ ଆସିକି ମୋ ଯୋଗୀ ଭେଟ ସନ୍ଧାନ ପାଉନଥିଲି। ମୁଁ ଶୁଣିଲି।
ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏବଂ ପାଗର ଯେଉଁ ଆମ ପ୍ରତି ଯେଉଁ ପ୍ରକୋପ ଅଛି, ସେଥିପାଇଁ ଆମେ ସମସ୍ତେ ବାଧ୍ୟ ହେଇଛୁ ଯେ କାର୍ଯ୍ୟକ୍ରମ ଶୀଘ୍ର କେମିତି ଶେଷ କରିବା। ଯେହେତୁ ଦର୍ଶକ ମଧ୍ୟ ଏ ବର୍ଷାରେ ମର୍ମାହତ, ସମସ୍ତେ ନିଜ ନିଜ ଘରକୁ ଫେରି ଯାଇଛନ୍ତି ଏବଂ ସେଇଥିପାଇଁ ଆମେ ଚାହୁଁଛୁ ସଂକ୍ଷେପରେ ଏ କାର୍ଯ୍ୟକ୍ରମକୁ ଶେଷ କରିବା।
ଆଲୋ ଏ ଝିଅ।
ଅଲ।
ଦୂରରୁ ମତେ ଶୁଭୁଥିଲା ଲୋ।
ହଁ ଲୋ।
କେହି ଜଣେ ଡାକୁଥିଲେ।
ସତେ କି?
ଏ କାମ କଳା।
ଅଲ।
ଏ ସୁଶୀଳା।
ସତେ କି?
ଏ ଝିଅ, ଜଣେ ତମକୁ ଡାକୁଥିଲେ, ମୁଁ ସାକ୍ଷୀ ଅଛି।
ସତ କହୁଛୁ ମଉସା?
ଜଣେ ନାଥ ଘର ପୁଅ ତମକୁ ଡାକୁଥିଲେ।
ସତ?
ହଁ।
ସେ କୁଆଡେ ଗଲେ?
ମୁଁ ସାଙ୍ଗେ ସାଙ୍ଗେ ଡାକୁଛି ତାଙ୍କୁ, ଅପେକ୍ଷା କରିଛି ବୋଲି ରୁହ। ଓ ନାଥ ଘର ପୁଅ, ଟିକେ ଆସିଲ।
ଆଜ୍ଞା ସାର୍, କୁହନ୍ତୁ।
ତମେ ଜଣକୁ ଡାକୁଥିଲ ଏଇନୁ।
ଆଜ୍ଞା, ମୋ ସ୍ତ୍ରୀଙ୍କୁ ମୁଁ ଡାକୁଥିଲି।
ଦେଖିଲ, ଇଏ ତୁମ ସ୍ତ୍ରୀ?
ନା।
ଇଏ ନୁହନ୍ତି ତ?
ନାହିଁ।
ଇଏ ନୁହନ୍ତି ତମ ସ୍ତ୍ରୀ?
ନା।
ଏଇ ଝିଅ, ଦେଖିଲ, ଇଏ ତମ ସ୍ୱାମୀ?
ହଁ, ଏଇ ଜଣକ ପରା। ମୁଁ କଣ 6 ମାସ ହେଲା କଣ ଜାଣିପାରିବିନି ନା କଣ?
ତାହେଲେ ଇଏ ମିଛ କହୁଛନ୍ତି।
ଏଇ।
ଅଲ।
ଆଲୋ ଏ ଝିଅ।
ଅଲ।
ସିଏ ଯେମିତି ଆମକୁ ଏତେ ବେଦନା ଭରା ଡାକ ଡାକୁଥିଲେ, ମୋ ଛାତି ଭିତରଟା କେମିତି ହେଇଯାଉଥିଲା ଲୋ।
ସତେ କି ନାନୀ?
ସିଏ ଯଦି ମୋ ନାଥ ହେଇଥିବେ, ଆମେ ବି ତାଙ୍କୁ ବୋଧେ ଡାକିବା ନା ଆଉ।
ନିହାତି ନା।
ହୃଦୟର ବେଦନାକୁ ଜାଣିକି ସେ ନିଶ୍ଚିତ ଏ ପାଖକୁ ଚାଲି
ନିଶ୍ଚିତ ଆସିବେ।
ଗୋଟେ ସୁନ୍ଦରିଆ କଥା, ଯୋଉ ତୁମର ଥିଲା ପ୍ରଥମ ରାତି ପରେ ସେ ପଳେଇଛନ୍ତି, ହେଇନି କି ହେଇଛି ମୁଁ ଜାଣିନି, ବହି ଯାହା କହୁଛି। ସେଦିନ ତମର ଭୁଟୁରୁ ବାଟରେ ଗୋଟେ ଥିଲା, ଗୋଟେ କଥାବାର୍ତ୍ତା ଥିଲା, ସେ କଥାରୁ ପଦେ ପଚାରିଲ।
ଆରେ ମାଗିଖିଆ, ପଚାରୁଛି ପଦେ କହିବୁ ରେ ମାଗିଖିଆ।
ଦୁଇ ଗୋଟେ ଶବ୍ଦ ଅଛି, ଦୁଇର ଅର୍ଥ ହଉଛି ଦୁଇ, ହେଇଟା କହିବନି। ତାର ଆଉ ଗୋଟେ ଶବ୍ଦ ମାନେ ଅର୍ଥ ବି ଅଛି, ହେଇଟାକୁ ବୁଝେଇକିନା କହିବ।
ଦୁଇ ତ ପରେ ଟିକେ ଠୁକିଲୁ। ଏଲୋ ଭିକାରୁଣୀ, ଢେଙ୍କାନାଳରୁ ମାଗି ମାଗି ଆଇଲୁଣି, ଏମିତି କିଆଁ ହଉଛୁ? ଏ ଭିକାରୁଣୀ, ତୁ ମାଗି ଖିଆଣି ନା ଭିକାରୁଣୀ? ତୋର ଅଖ ଅଛି ନା ଚକ ଅଛି କହିଲୁ? ନାଟା ଚକର ନା ଆଉ ତୋର ଅଛି? ତୋର ଆଗ ଅଛି ନା ପଛ ଅଛି? ଇଲୋ ଲୋ ଲୋ ଭିକାରୁଣୀ, ଶୁଣ ଶାସ୍ତ୍ର କାହାଣୀ ଯୋଗିଆଣୀ। ଏକରେ ଏକ ଯେ ମିଶିଲେ ହୁଅଇ, ଏକ ଯେ ଏକ ଯେ ମିଶିଲେ ହୁଅଇ, ଦୁଇ ବୋଲି ଯେ ଅଛି ପ୍ରମାଣି ମୋ ଯୋଗିଆଣୀ। ଶୁଣ ଶାସ୍ତ୍ର କାହାଣୀ ଲୋ ଭିକାରୁଣୀ। ସାରେ କହିଲି ଗୋଟେ, ଏକରେ ଏକରେ ମିଶିଲେ ଦୁଇ, ପୁଣି ଏକରେ ଏକ ମିଶିଲେ 11 ହବ। ବଜେଇଲୁ ଟିକେ।
ସେ କଥା
ଏକ ବ୍ରହ୍ମ ଏକ ହଇଲ, ଶୁଣ ମୋ ପୁରାଣ ସହି। ଏକରେ ଏକ 11 ହୁଅଇ ପରାଣ ସହି, ମୋ ପ୍ରିୟ ସହି। ଶରୀର ତ ତମ ତ ଅଟଇ ମୋ ପ୍ରିୟ ସହି।
ତମର କଳି ଦବାନି ଆଉ ଆମର ମିଳନ ଦବା ତ?
ସାର୍, ମିଳନ ସାର୍। ଆଜ୍ଞା।
ମିଳନ ଏକାଥରେ ହବ କି ଫାଳେ ଫାଳେ ହଉଥିବ? ଏକାଥରେ ଆସିବ, ହରିବୋଲ ଦେଇ ପଳେଇବ ଆଉ।
ଡାକିବ ନା ଆଉ। ହେଇଠି ପଳେଇ
ଆସ ଆସ, ଏପଟକୁ ଯାଉଛ ଯାଅ। ଲୋକ ନାହାନ୍ତି ଆଉ ହରିବୋଲ। ଏହାପରେ ବୀଣାକାର କାଳୁଣୀ ଏକା ସାଙ୍ଗରେ ଷ୍ଟେଜକୁ। ଏହାପରେ ବୀଣାକାର କାଳୁଣୀ ଏକା ସାଙ୍ଗରେ ଷ୍ଟେଜକୁ ଆସିବେ। ଦିଅ, ଚାଲୁ।
ଆସ ମୋର ହୃଦୟ ଶଶୀ।
ଆସ ଆସ।
ପାଶେ ଡାକେ ତୁମ ଦାସୀ। ତବ ଆଗମନେ ଆଉ ହୃଦ ସିଂହାସନେ ଯାଉ ହେ କୃପା ବରସି। ଆସ ମୋର ହୃଦୟ ଶଶୀ।
ଭଲ ଲାଗୁନି।
ଥରେ ଖାଲି ଦିଅ ହସି, ଆଶା ମୋର ହୃଦୟ। ରାଗେ କହିଦେଲି ବୋଲି ଗୋ, ରାଗେ କହିଦେଲି ବୋଲି। 6 ମାସ ହେଲାଣି ଯାଇଛ ଚାଲି ନାଗର ହେ।
ସବୁଦିନେ ମନେ ପଡେ, ଶୟନେ ସପନେ କିବା ଜାଗରଣେ ତୁମ କଥା ମନେ ପଡେ।
ମନେ ପଡୁଥିଲା ଡେଲି